ମୁଁ ବିଜୟ କୁମାର ବେହେରା, ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦକ।
ଆଜି କ'ଣ ଦାବି ରହିଛି? ଆପଣ ମାନେ କାହିଁକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି? ଜିଲ୍ଲାପାଳ ଅଫିସରେ ଧାରଣାରେ ବସୁଛନ୍ତି, କ'ଣ ରହିଛି ଆପଣଙ୍କର ସବୁ ଦାବି ଗୁଡ଼ିକ?
ପ୍ରକୃତ କଥା ହେଲା, ଆମେ ଶିକ୍ଷାଗତ ଯୋଗ୍ୟତାରୁ 2008 ମସିହାରୁ ବ୍ଲକ ସ୍ତରରେ ଆମେ ଚୟନ ହେଇଥିଲୁ। ଆଜି ପର୍ଯ୍ୟନ୍ତ ଏଯାବତ 17 ବର୍ଷ ହେଇଗଲା, ଆମର ମାସିକ ପ୍ରୋତ୍ସାହନ ହେଲା ନାହିଁ ନା ଆମେ କାମ କରୁଥିବା ପଇସା ଆମେ ଠିକ୍ ଢଙ୍ଗରେ ପାଇପାରିଲୁ ନାହିଁ।
କେତେ ବର୍ଷ ହେଲାଣି ଆପଣ ନିଯୁକ୍ତି ପାଇଲେଣି?
ନିଯୁକ୍ତି ପାଇଲୁଣୁ 17 ବର୍ଷ ଚାଲିଛି।
କାହା ଅଣ୍ଡରରେ ଆପଣ ନିଯୁକ୍ତି ପାଇଥିଲେ?
ଆଜ୍ଞା?
ଆପଣ କାହା ଅଣ୍ଡରରେ ନିଯୁକ୍ତି ପାଇଥିଲେ?
MGNREGS ଅଣ୍ଡରରେ ପାଇଥିଲୁ।
ଏବେ କ'ଣ ଦାବି ରହୁଛି?
ଏବେ ଦାବି ରହୁଛୁ, 17 ବର୍ଷ ହେଲା ବିତିଗଲାଣି। ଏ ସରକାର, ନୂଆ ସରକାର, ଯେତେବେଳେ ଆମେ ଆନ୍ଦୋଳନ ସ୍ଥଳରେ ବସିଥିଲୁ, ଏ ପୂର୍ବତନ ବିଧାୟକ ଯିଏ ଥିଲେ ମୋହନ ମାଝୀ ସାର୍, ସିଏ ମଧ୍ୟ ଆମର ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ଆମ ସରକାର ଆସେ ଆପଣଙ୍କ କଥା ନିଶ୍ଚିତ ବୁଝାଯିବ, ପ୍ରୋତ୍ସାହନ ରାଶି ନିଶ୍ଚିତ କରାଯିବ, ସରକାର ମାନ୍ୟତା ନିଶ୍ଚିତ ଦିଆଯିବ। ଭଗବାନଙ୍କ ଆଶୀର୍ବାଦରୁ ଏ ସରକାର ତ ଆସିକି ପହଞ୍ଚିଲେ, 7 ମାସ ହେଲାଣି। ଆମ ଦୁଃଖ ସେ ଶୁଣନ୍ତୁ ଆମକୁ।
ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଆପଣଙ୍କ ଦାବି ଗୁଡ଼ିକ ପୂରଣ ନ କରିବେ, ତାହେଲେ ଆପଣ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ ବୋଲି ଭାବିଛନ୍ତି ନିଷ୍ପତ୍ତି?
ନାଇଁ, ଆମେ ତ ସେମିତି ଚିନ୍ତା କରିନୁ। ସେ ଆମକୁ ମାନେ ନେଗ୍ଲେକ୍ଟ କରିବେ ବୋଲି ଆମେ ବିଶ୍ୱାସ ନାହିଁ। ନିଶ୍ଚିତ ଆମ କଥା ରଖିବେ ବୋଲି ଆମେ ବିଶ୍ୱାସ। କାହିଁକି ନା ଯେ ଆନ୍ଦୋଳନ ସ୍ଥଳରେ ଅନେକ ଥର ସେ ବିଧାୟକ, ଅନେକ ଥର ମୋହନ ମାଝୀ ସାର୍, ସୂର୍ଯ୍ୟବଂଶୀ ସାର୍, ଶିକ୍ଷାମନ୍ତ୍ରୀ, ବର୍ତ୍ତମାନ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ, ରାଜ୍ୟ ସଭାପତି ଯିଏ ଅଛନ୍ତି ମନମୋହନ ସାମଲ ସାର୍, ସମସ୍ତେ ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ଆମ ସରକାର ଆସେ ତାହେଲେ ଏକ ମାସରୁ ଏକ ବର୍ଷ ଭିତରେ ଆପଣଙ୍କ ଦାବି ନିଶ୍ଚିତ ରଖିବୁ, 12,000 ଟଙ୍କା ପ୍ରୋତ୍ସାହନ ନିଶ୍ଚିତ ଦେବୁ। ଆଉ ଏଇ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ଆମର ବିଶ୍ୱାସ ଅଛି ସେ ବିରୋଧ କରିବେନି।
କେତେ ଲୋକ ଜିଲ୍ଲାରେ କାମ କରୁଛନ୍ତି?
ପାଖାପାଖି ଆମର 1700 ଖଣ୍ଡେ ପିଲା ଅଛନ୍ତି। ଆମ ଏବେ ଏଯାବତ ଆମର 1700 ପିଲା ଅଛନ୍ତି।
ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
କେନ୍ଦ୍ରାପଡ଼ା ଜିଲ୍ଲାର ଗାଁ ସାଥୀ, ରାଜକନିକା ବ୍ଲକର। ମୋର 16 ବର୍ଷ ହେଲା ଆମକୁ ସରକାର ନିଯୁକ୍ତି ଦେଇକି 16 ବର୍ଷ ହେଲା ଅପେକ୍ଷା କରି ଆମେ ଟଙ୍କାଟିଏ ହିଁ ପାଉନୁ, ପ୍ରତିପୋଷଣ ପାଉନୁ କି କୌଣସି କାମ କରିଲା ବେଳକୁ ପଇସା ବି ଆମକୁ ମିଳୁନାହିଁ।
କେତେ ଗାଁ ସାଥୀ କାମ କରୁଛନ୍ତି ଜିଲ୍ଲାରେ?
1700 ଗାଁ ସାଥୀ କାମ କରୁଛନ୍ତି।
କ'ଣ କ'ଣ ଆପଣ କାର୍ଯ୍ୟ କାମ ଗୋଟେ କ'ଣ?
ଆମର NREGS କାମ, ମାଟି କାମ, ଜବ୍ କାର୍ଡ଼ଧାରୀଙ୍କୁ ଗାଇଡ଼ କରିକି ତାଙ୍କର ମଷ୍ଟବୁଲ ଇଏ କରିକି କାମ କରିବାକୁ ହେଲେ ଆମେ ଓଡ଼ିଶା ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ଦେଇଥିବା କଥା ଆଜି 16 ବର୍ଷର କଷ୍ଟକୁ ଆମକୁ ରାଜରାସ୍ତାରେ କଥା ଦେଇଥିଲେ କି ତାଙ୍କରି କଥାରେ ଆଜି ଆମେ ଆସିକି ଏତେ ବାଟ ଆସିଛୁ। ହେଲେ ଆମେ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛୁ। ସେ ଓଡ଼ିଶା ସରକାରଙ୍କୁ ଜଣାଇ ଦିଅନ୍ତୁ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଜି ସାରା ଆଜି ଖରାରେ ଆସି ଏଠି ବସିକି ଆଜି ଓଡ଼ିଶା ସରକାରଙ୍କୁ ନ୍ୟାଯ୍ୟ ଦାବି ମାଗୁଛି। ହେଲେ ତୁରନ୍ତ ଦେବାକୁ ଇଚ୍ଛା କରନ୍ତୁ। ହେଲେ ଓଡ଼ିଶା ସରକାରଙ୍କୁ ଆମେ ଆଜି ଅନୁରୋଧ କରୁଛୁ।
ଯଦି ଆଗାମୀ
ଆଜି ମା ମାନେ ଆସିକି ଆଜି ରାଜରାସ୍ତାରେ ବସିଛନ୍ତି, କାନି କାନି ପତେଇକି ହାତ ପତେଇକି ଭିକ୍ଷା ମାଗୁଛୁ। ହେଲେ 15 ତାରିଖ ଭିତରେ।